ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ କମ୍ପ୍ୟୁଟର ଭିତ୍ତିକ କିଛି ସାଧାରଣ ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଆଲୋଚନା କରିବା। ସୋ ପ୍ରଥମ ପ୍ରଶ୍ନ ଦେଇଛି, କମ୍ପ୍ୟୁଟର କ'ଣ? କମ୍ପ୍ୟୁଟର ଏକ ଇଲେକ୍ଟ୍ରୋନିକ୍ ଯନ୍ତ୍ର ଅଟେ। କମ୍ପ୍ୟୁଟରର ମସ୍ତିଷ୍କ କାହାକୁ କୁହାଯାଏ? CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଯାହାକୁ କହୁ। CPUର ପୁରା ନାମ ତଳେ ହିଁ ଦେଇଦେଇଛି ପ୍ରଶ୍ନ, CPUର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଚତୁର୍ଥ ପ୍ରଶ୍ନ, କମ୍ପ୍ୟୁଟରରେ ତଥ୍ୟ କେଉଁଠି ସଂରକ୍ଷିତ ହୁଏ? ମେମୋରିରେ ହୋଇଥାଏ। କିବୋର୍ଡ଼ କ'ଣ କାମରେ ବ୍ୟବହୃତ ହୁଏ? କିବୋର୍ଡ଼ ଟାଇପିଂ କରିବାରେ ଆମେ କିବୋର୍ଡ଼ ବ୍ୟବହାର କରୁଛୁ। ମାଉସ୍ ଏକ ଇନପୁଟ୍ ଡିଭାଇସ୍ ଅଟେ। ମନିଟରର କାମ କ'ଣ? ମନିଟରର କାମ ହେଲା ଫଳାଫଳ ଦେଖାଇବା ହେଉଛି ମନିଟରର କାମ ଅଟେ। ପ୍ରିଣ୍ଟର କ'ଣ? ପ୍ରିଣ୍ଟର ଏକ ଆଉଟପୁଟ୍ ଡିଭାଇସ୍। କମ୍ପ୍ୟୁଟରର ଦୁଇଟି ଇନପୁଟ୍ ଡିଭାଇସ୍ର ନାମ ଲେଖ। ଦୁଇଟି ଇନପୁଟ୍ ଡିଭାଇସ୍ ହେଲା କିବୋର୍ଡ଼ ଓ ଅନ୍ୟଟି ହେଲା ମାଉସ୍। କମ୍ପ୍ୟୁଟରର ଦୁଇଟି ଆଉଟପୁଟ୍ ଡିଭାଇସ୍ର ନାମ ଲେଖ। ମନିଟର ଓ ପ୍ରିଣ୍ଟର। ମନିଟର ଓ ପ୍ରିଣ୍ଟର ହେଉଛି କମ୍ପ୍ୟୁଟରର ଦୁଇଟି ଆଉଟପୁଟ୍ ଡିଭାଇସ୍ ଓ ଦୁଇଟି ଇନପୁଟ୍ ଡିଭାଇସ୍ ହେଉଛି କିବୋର୍ଡ଼ ଓ ମାଉସ୍। ମନିଟର କ'ଣ କାମ କରେ? ମନିଟର ଫଳାଫଳ ଦେଖାଇଥାଏ। ପ୍ରିଣ୍ଟର କ'ଣ? ପ୍ରିଣ୍ଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। କମ୍ପ୍ୟୁଟରର ଦୁଇଟି ଇନପୁଟ୍ ଡିଭାଇସ୍ର ନାମ ଲେଖ। ଦୁଇଟି ଇନପୁଟ୍ ଡିଭାଇସ୍ ହେଲା କିବୋର୍ଡ଼ ଓ ମାଉସ୍। କମ୍ପ୍ୟୁଟରର ଦୁଇଟି ଆଉଟପୁଟ୍ ଡିଭାଇସ୍ର ନାମ କ'ଣ? ମନିଟର ଓ ପ୍ରିଣ୍ଟର। ଇଣ୍ଟରନେଟ୍ କ'ଣ? ଇଣ୍ଟରନେଟ୍ ହେଉଛି ବିଶ୍ୱବ୍ୟାପୀ ଯୋଗାଯୋଗ ବ୍ୟବସ୍ଥାକୁ ଇଣ୍ଟରନେଟ୍ କୁହାଯାଏ। ଲାପଟପ୍, ଲାପଟପ୍ର ଅର୍ଥ ହେଲା ବହନଯୋଗ୍ୟ କମ୍ପ୍ୟୁଟରକୁ ଆମେ ଲାପଟପ୍ କହିଥାଉ। ସଫ୍ଟୱେର୍ କ'ଣ? କମ୍ପ୍ୟୁଟରର କାମକୁ କରାଇବା ପାଇଁ ଗୋଟେ ନିର୍ଦ୍ଦେଶମାଳାକୁ ସଫ୍ଟୱେର୍ କୁହାଯାଇଥାଏ। ହାର୍ଡ଼ୱେର୍ କ'ଣ? କମ୍ପ୍ୟୁଟରକୁ ଛୁଇଁ ପାରୁଥିବା ଗୋଟେ ଅଂଶକୁ ଆମେ, ଯେଉଁ ଅଂଶ ଗୁଡ଼ିକୁ ଆମେ କମ୍ପ୍ୟୁଟର ଛୁଇଁଥାଉ, ତାକୁ ଆମେ ହାର୍ଡ଼ୱେର୍ କହିଥାଉ। କମ୍ପ୍ୟୁଟରର ପିତା କାହାକୁ କୁହାଯାଏ? ଚାର୍ଲସ ବାବେଜ ହେଉଛନ୍ତି କମ୍ପ୍ୟୁଟରର ପିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର କେଉଁ ଭାଷାକୁ ବୁଝେ? କମ୍ପ୍ୟୁଟର ବାଇନେରୀ ଭାଷାକୁ ବୁଝିଥାଏ। ରେମ୍ର ପୂର୍ଣ୍ଣ ନାମ କ'ଣ? Random access memory. ରୋମ୍ର ପୁରା ନାମ ହେଉଛି ରିଡ୍ ଓନ୍ଲି ମେମୋରି। କମ୍ପ୍ୟୁଟରର ସ୍ଥାୟୀ ସ୍ମୃତି କ'ଣ? ସ୍ଥାୟୀ ସ୍ମୃତି ହେଉଛି ରୋମ୍ ଓ ଅସ୍ଥାୟୀ ସ୍ମୃତି ହେଉଛି ର୍ୟାମ୍। UPSର ପୂର୍ଣ୍ଣ ନାମ କ'ଣ? ୟୁନିଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଏ ହେଉଛି UPSର ପୂର୍ଣ୍ଣ ନାମ। ଇମେଲ୍ କ'ଣ? ଇମେଲ୍ର ଅର୍ଥ ହେଲା ଇଣ୍ଟରନେଟ୍ ମାଧ୍ୟମରେ ପଠାଯାଉଥିବା ଚିଠିକୁ ଆମେ ଇମେଲ୍ କହିଥାଉ। ମୋଡେମ୍ କ'ଣ ଓ ଏହାର କେଉଁ କାମରେ ବ୍ୟବହୃତ ହୁଏ? ମୋଡେମ୍କୁ ଆମେ ଇଣ୍ଟରନେଟ୍ରେ ସଂଯୋଗ ପାଇଁ ମୋଡେମ୍ର ବ୍ୟବହାର କରିଥାଉ। ସ୍କାନର କ'ଣ? ସ୍କାନର ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍ ଓ ସ୍ପିକର ହେଉଛି ଏକ ଆଉଟପୁଟ୍ ଡିଭାଇସ୍ ଅଟେ। ଫୋଲ୍ଡର କ'ଣ? ଫୋଲ୍ଡର ୟାନି ଫାଇଲକୁ ରଖିବା ସ୍ଥାନକୁ ଫୋଲ୍ଡର କୁହାଯାଏ। ଫାଇଲ୍ କ'ଣ? ସଂରକ୍ଷିତ ତଥ୍ୟ, ଯାହାକୁ ଆମେ ଯେଉଁ ଫାଇଲକୁ ଆମେ ସଂରକ୍ଷିତ କରି ରଖିପାରିଥାଉ, ତାକୁ ଆମେ ଫାଇଲ୍। ଇଣ୍ଟରନେଟ୍ର ଜନକ କିଏ? ଭିଣ୍ଟନ୍ ସର୍ଫ ହେଉଛନ୍ତି ଇଣ୍ଟରନେଟ୍ର ଜନକ। WW ଡଟ୍ର ପୂର୍ଣ୍ଣ ନାମ କ'ଣ? World wide web. Setup କ'ଣ? କମ୍ପ୍ୟୁଟରର ମୁଖ୍ୟ ପର୍ଦ୍ଦାକୁ ଆମେ ସେଟଅପ୍ କହିଥାଉ। ପେନ୍ଡ୍ରାଇଭ୍ କ'ଣ କାମ ବ୍ୟବହୃତ କରେ? ପେନ୍ଡ୍ରାଇଭ୍ କ'ଣ କରେ? ତଥ୍ୟ ସଂରକ୍ଷଣ କରିଥାଏ। ମାଇକ୍ରୋଫୋନ୍ କ'ଣ କରିଥାଏ? ଏକ ଇନପୁଟ୍ ଡିଭାଇସ୍, ଯାହାକୁ ଆମେ ମାଇକ୍ରୋଫୋନ୍ କହୁଛୁ। ୱେବସାଇଟ୍ କ'ଣ? ଇଣ୍ଟରନେଟ୍ରେ ଥିବା ସୂଚନାର ପୃଷ୍ଠାକୁ ଆମେ ୱେବସାଇଟ୍ କହିଥାଉ। ବ୍ରାଉଜର କ'ଣ? ବ୍ରାଉଜର ହେଉଛି ଇଣ୍ଟରନେଟ୍ ଚଲାଇବାର ଏକ ସଫ୍ଟୱେର୍କୁ ଆମେ ବ୍ରାଉଜର କହିଥାଉ। ଦୁଇଟି ବ୍ରାଉଜରର ନାମ ଗୁଗୁଲ୍ କ୍ରୋମ୍ ଓ ମୋଜିଲା ଫାୟାରଫକ୍ସ ହେଉଛି ଦୁଇଟା ଇଣ୍ଟରନେଟ୍ର ବ୍ରାଉଜର ଅଟେ। ପରବର୍ତ୍ତୀ ପ୍ରଶ୍ନ, ମାଉସ୍ରେ କେତୋଟି ବଟନ୍ ଥାଏ? ଲେଫ୍ଟ ସାଇଡ଼୍ ଓ ରାଇଟ୍ ସାଇଡ଼୍ ଦୁଇଟି ବଟନ୍ ଥାଏ, ଆଉ ମଝିରେ ଯେଉଁଟା ଥାଏ ତାକୁ ସ୍କ୍ରୋଲିଂ କୁହାଯାଏ। କିବୋର୍ଡ଼ରେ ଅକ୍ଷର ଟାଇପ୍ କରିବା ପାଇଁ କେଉଁ କି ବ୍ୟବହାର କରାଯାଏ? ଆଲଫାବେଟ୍ କି ବ୍ୟବହାର କରାଯାଏ। ନମ୍ବର କି ପାଇଁ, କାଲକୁଲେସନ୍ ପାଇଁ ଆମେ ନମ୍ବର କି ବ୍ୟବହାର କରୁ ଓ କିବୋର୍ଡ଼ରେ ଅକ୍ଷର ଟାଇପ୍ କରିବା ପାଇଁ ଆଲଫାବେଟ୍ କି ବ୍ୟବହାର କରିଥାଉ। ଏଣ୍ଟର କି କ'ଣ କାମ କରିଥାଏ? ନୂତନ ଲାଇନ୍କୁ ଆରମ୍ଭ କରିବା ପାଇଁ ଏଣ୍ଟର କି ବ୍ୟବହାର କରାଯାଏ। ସ୍ପେସ୍ ବାର୍ କି ର କାମ କ'ଣ? ସ୍ପେସ୍ ବାର୍ ବି କ'ଣ କରିବ? ଖାଲି ସ୍ଥାନ ଦେଖାଇବ, ସ୍ପେସ୍ ରଖିବ। ଗୋଟେ ଷ୍ଟାଞ୍ଜା ଯେତେବେଳେ ଆମେ ଗୋଟେ ପାରାଗ୍ରାଫ ଲେଖୁଛୁ, ତା ମଧ୍ୟରେ ସ୍ପେସ୍ ରଖିବା ପାଇଁ ଆମକୁ ସ୍ପେସ୍ ବାର୍ କି ବଟନ୍କୁ ଲକ୍ କରିବାକୁ ପଡ଼ିଥାଏ। ଡିଲେଟ୍ କି ୟାନି ଆମେ ଯଦି କୌଣସି ଲେଖିଲା ବେଳେ କିଛି ଭୁଲ କରିଦେନା, ତେବେ ଆମେ ଡିଲେଟ୍ କି ମାଧ୍ୟମରେ ତାକୁ ଲେଖାକୁ ମିଟାଇ ପାରିବା। ବ୍ୟାକସ୍ପେସ୍ କି କ'ଣ? ଯଦି ଆମ ଭୁଲ ବଶତଃ ଯଦି କିଛି ଡିଲେଟ୍ କରି ହୋଇଯାଏ, ତାହାକୁ ପୁଣି ଥରେ ପୁନର୍ବାର ଫେରାଇବା ପାଇଁ ଆମେ ଯେମିତି ଅଣ୍ଡୋ ବ୍ୟବହାର କରୁ, ସେଇଭଳି ବ୍ୟାକସ୍ପେସ୍ କିର କାମ କ'ଣ? ଡିଲେଟ୍ କିରେ ସବୁକିଛି ଡିଲେଟ୍ ହେଇଯାଏ, କିନ୍ତୁ ବ୍ୟାକସ୍ପେସ୍ କିର କାମ ହେଲା କେବଳ ପଛକୁ ଯେତେ ଅଛି ସେ ବାମ ପଟର ଅକ୍ଷରକୁ ହେବ, କିନ୍ତୁ ଡାହାଣ ପାଖର ଅକ୍ଷରକୁ ମିଟାଇବ ନାହିଁ। ଡିଲେଟ୍ କି ଆମେ ଯାହା ଡିଲେଟ୍ କରିପାରିବା, ବ୍ୟାକସ୍ପେସ୍ରେ ଆମେ ବାମ ପଟର ଅକ୍ଷରକୁ ମିଟାଇ ପାରିବା। ଆଉ ଅଣ୍ଡୋରେ କ'ଣ କରିପାରିବା? ଆମେ ଯଦି କିଛି ଡିଲେଟ୍ କରିବାକୁ ନ ଚାହୁଁ, ତ ତାକୁ ପୁଣି ଥରେ ପୁନର୍ବାର ଆଣିବାକୁ ଚାହିଁଲେ ଆମେ ତାକୁ ଅଣ୍ଡୋ କରିଥାଉ। ସୋ ମନିଟରର ଅନ୍ୟ ନାମ କ'ଣ? ମନିଟରକୁ VDU କୁହାଯାଏ, ଭିଜୁଆଲ୍ ଡିସପ୍ଲେ ୟୁନିଟ୍ କୁହାଯାଇଥାଏ। ସିଡ଼ିର ପୂର୍ଣ୍ଣ ନାମ କ'ଣ? Compact disc. ଡିଭିର ପୂର୍ଣ୍ଣ ନାମ ହେଲା ଡିଜିଟାଲ ଭର୍ସଟାଇଲ୍ ଡିସ୍କ। ଜୟଷ୍ଟିକ୍ କ'ଣ? ଜୟଷ୍ଟିକ୍ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍ ଅଟେ। ନେକ୍ସଟ ପ୍ରଶ୍ନ, ଟଚ୍ ସ୍କ୍ରିନ୍ କ'ଣ? ଛୁଇଁ ଚାଲି ଯେଉଁ ପର୍ଦ୍ଦାକୁ ଆମେ ଛୁଇଁ ପାରୁ, ତାହାକୁ ଟଚ୍ ସ୍କ୍ରିନ୍ କହିଥାଉ। ମୋବାଇଲ ଫୋନ୍ କି ଏକ କମ୍ପ୍ୟୁଟର? ମୋବାଇଲ ଫୋନ୍ ମଧ୍ୟ ଏକ କମ୍ପ୍ୟୁଟର ହେଇଯିବ। ଡାଟା କ'ଣ? ସୂଚନା କିମ୍ବା ତଥ୍ୟକୁ ଆମେ ଡାଟା କହିଥାଉ। ପ୍ରୋସେସିଂ କ'ଣ? ତଥ୍ୟକୁ କାମରେ ଲାଗୁଥିବା ରୂପକୁ ପରିବର୍ତ୍ତନ କରିବାକୁ ଆମେ ପ୍ରୋସେସିଂ କହିଥାଉ। କମ୍ପ୍ୟୁଟର ପ୍ରଥମ ପଦକ୍ଷେପ କ'ଣ? ଇନପୁଟ୍ ଓ ଶେଷ ପଦକ୍ଷେପ ହେଉଛି ଆଉଟପୁଟ୍, ଆଉ ମଝି ପଦକ୍ଷେପ ହେଉଛି ପ୍ରୋସେସିଂ। ଅପରେଟିଂ ସିଷ୍ଟମ୍ କ'ଣ? କମ୍ପ୍ୟୁଟରକୁ ଚଲାଇବାର ଗୋଟେ ମୁଖ୍ୟ ସଫ୍ଟୱେୟାରକୁ ଅପରେଟିଂ ସିଷ୍ଟମ୍ କୁହାଯାଇଥାଏ। ୱିଣ୍ଡୋ କ'ଣ? ଏକ ଅପରେଟିଂ ସିଷ୍ଟମ୍ ଯାହାକୁ ଆମେ ୱିଣ୍ଡୋ କହିଥାଉ। ଭାଇରସର କ'ଣ? କମ୍ପ୍ୟୁଟରକୁ କ୍ଷତି କରୁଥିବା ପ୍ରୋଗ୍ରାମକୁ ତାକୁ ଆମେ ଭାଇରସ୍ କହିଥାଉ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ପୂର୍ଣ୍ଣ ରୂପ କ'ଣ? Common operating machine purposely use to technologically of educational research. ଆମେ ଟେକ୍ନୋଲୋଜି କିମ୍ବା ଏଜୁକେସନାଲ ରିସର୍ଚ୍ଚ ପାଇଁ ଆମେ କମ୍ପ୍ୟୁଟରର ପୂର୍ଣ୍ଣ ଭାବରେ ବ୍ୟବହାର କରିଥାଉ। ଲାପଟପ୍ ଓ ଡେସ୍କଟପ୍ ମଧ୍ୟରେ କେଉଁଟିକୁ ବହନଯୋଗ୍ୟ? ଆମେ ଗୋଟେ ସ୍ଥାନ ଅନ୍ୟ ଗୋଟେ ସ୍ଥାନକୁ ଲାପଟପ୍କୁ ସୁରକ୍ଷିତ ଭାବରେ ନେଇପାରିବା, କିନ୍ତୁ ଡେସ୍କଟପ୍କୁ ନେଇ ହୁଏ ନାହିଁ। ଇମେଲ୍ ପଠାଇବା ପାଇଁ କ'ଣ ଆବଶ୍ୟକ? ଇମେଲ୍ ପଠାଇବା ପାଇଁ ଇଣ୍ଟରନେଟ୍ର ଆବଶ୍ୟକ। ଗୁଗୁଲ୍ କ'ଣ? ଗୁଗୁଲକୁ ଆମେ ଯାଇକରି କ'ଣ କରୁ? ଗୁଗୁଲରେ ଆମେ ଯାହା କିଛି ବି ସର୍ଚ୍ଚ କରିପାରୁ, ତାହାକୁ ତେଣୁ ସର୍ଚ୍ଚ ଇଞ୍ଜିନ୍ କୁହାଯାଇଥାଏ। ୟୁଟ୍ୟୁବରେ କ'ଣ କରିହୁଏ? ୟୁଟ୍ୟୁବରେ ଆମେ ଭିଡ଼ିଓ ଦେଖିବାର ଗୋଟେ ୱେବସାଇଟ୍ ହେଉଛି ୟୁଟ୍ୟୁବ୍। ଫେସବୁକ୍ କ'ଣ? ଏକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯେଉଁଥିରେ କି ଆମେ ସୋସିଆଲ ବା ସମାଜ ବିଷୟରେ କିଛି ତଥ୍ୟ ଜାଣିପାରୁ ଫେସବୁକ୍ରୁ। ପାସୱାର୍ଡ଼ କ'ଣ? ସୁରକ୍ଷା ପାଇଁ ବ୍ୟବହୃତ ଏକ ଗୁପ୍ତ ଶବ୍ଦ, ଯାହା ଆମ ପାଇଁ ସିକ୍ରେଟ୍ ଥାଏ, ତାକୁ ଆମେ ପାସୱାର୍ଡ଼ କହିଥାଉ। କଣ୍ଟ୍ରୋଲ ପ୍ଲସ୍ ସି କ'ଣ କାମ କରେ? ଯଦି ଆମେ କଣ୍ଟ୍ରୋଲ ଓ ସିକୁ ଦବାଇଥାଉ, ଯେକୌଣସି ସେଣ୍ଟେନ୍ସକୁ ଆମେ କପି କରିପାରିବା। ସେଇଭଳି କଣ୍ଟ୍ରୋଲ ପ୍ଲସ୍ ଭି କ'ଣ କାମ କରିଥାଏ? ସେଇ କପି କରିଥିବା ସେଣ୍ଟେନ୍ସକୁ ଆମେ ଯଦି ଅନ୍ୟ କେଉଁଠି ଠାରେ ପେଷ୍ଟ କରିବାର ଅଛି, ତ ତାହାର ସର୍ଟ କି ହେଉଛି କଣ୍ଟ୍ରୋଲ ଭି। କଣ୍ଟ୍ରୋଲ ଭି ଦ୍ୱାରା ଆମେ ସହଜ ଉପାୟରେ ଆମେ ଗୋଟେ ଶବ୍ଦକୁ ପେଷ୍ଟ କରିପାରିବା ଅନ୍ୟ ଗୋଟେ ଫାଇଲରେ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ପୂର୍ଣ୍ଣ ରୂପ କ'ଣ? ତ ଏଇଟା ତ ଆମେ ପରେ ଥରେ ଆଲୋଚନା କରିସାରିଛ। ନେକ୍ସଟ ଦେଖିବା, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ର କାମ କ'ଣ? କଣ୍ଟ୍ରୋଲ ପ୍ଲସ୍ ଏକ୍ସରେ କଟ୍। ଆମେ ଯଦି କୌଣସି ଫାଇଲକୁ ସିଲେକ୍ଟ କରିନେଲା, ତାପରେ ଆମେ କଣ୍ଟ୍ରୋଲ ପ୍ଲସ୍ ଏକ୍ସକୁ ଚିପି ତାକୁ କଟ୍ କରିପାରିବା, ଯାହାକୁ ଆମେ କାଟିବାର ଅଛି। କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ର କାମ କ'ଣ? ଯଦି ଆମେ ଭୁଲବଶତଃ କିଛିକୁ କଟିଯାଇଛି, ତାକୁ ପୁଣି ଥରେ ପୁନର୍ବାର ଫେରାଇ ଆଣିବା ପାଇଁ ଆମେ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଜେକୁ ଆମେ ଯେତେବେଳେ ଛୁଇଁଦେବା, ସେହି ସେଣ୍ଟେନ୍ସଟି ପୁନର୍ବାର ଅଣ୍ଡୋ ହୋଇଯିବ, ପୁଣି ଥରେ ଫେରି ଆସିବ। ପେଣ୍ଟ କ'ଣ? ପେଣ୍ଟ ୟାନି ଏହା ଏକ ସଫ୍ଟୱେର୍, ଯେଉଁ ସଫ୍ଟୱେର୍ କି ଆମେ ଚିତ୍ର ଆଙ୍କିପାରିବା। MS ୱାର୍ଡ଼ର କ'ଣ କାମରେ ବ୍ୟବହୃତ? MS ୱାର୍ଡ଼ରେ ଆମେ କିଛି ସେଣ୍ଟେନ୍ସକୁ ଲେଖାଲେଖି କରିବାର ଅଛି, ତାହାକୁ ଆମେ ଟାଇପିଂ କରିପାରିବା MS ୱାର୍ଡ଼ରେ। ସେଭଳି MS ଏକ୍ସେଲର କାମ କ'ଣ ହୋଇଥାଏ? MS ଏକ୍ସେଲରେ ଆମେ କିଛି ଯଦି ହିସାବ କରିବାର ଅଛି, ତେବେ ଆମେ MS ଏକ୍ସେଲରେ ଯେମିତିକି ପରୀକ୍ଷା ଫଳ ଗୁଡ଼ିକ ବାହାର କରାଯାଇଥାଏ MS Excel ଦ୍ୱାରା। MS power pointer କାମ କ'ଣ ବା କେଉଁ କାମରେ ବ୍ୟବହୃତ ହୁଏ?
ପ୍ରେଜେଣ୍ଟେସନ୍ ତିଆରି କରିବା ପାଇଁ, ଯେତେବେଳେ ଆମକୁ ପ୍ରେଜେଣ୍ଟେସନ୍ କରିବାର ଅଛି, ସେତେବେଳେ ଆମେ MS power ପଏଣ୍ଟକୁ ବ୍ୟବହୃତ କରିଥାଉ। ସେଭ୍ କ'ଣ? ତ ଆମେ ଯେତେବେଳେ ଦେଖିଥିବ, ଯଦି ଆମେ କିଛି ଆମକୁ ପସନ୍ଦ ଲାଗିଲା, କିଛି ଗୀତଟି ହେଉ କି ଭିଡ଼ିଓଟି ହେଉ, ଆମେ ତାକୁ ସେଭ୍ କରିବା, ୟାନି ତଥ୍ୟକୁ ସଂରକ୍ଷଣ ରଖିବାକୁ ସେଭ୍ କୁହାଯାଇଥାଏ। ପ୍ରିଣ୍ଟରର କାମ କ'ଣ? କାଗଜରେ ପ୍ରିଣ୍ଟ କରିବା ବା ଗୋଟେ ପ୍ରିଣ୍ଟରର ଯେତେବେଳେ ଗୋଟେ ପ୍ରିଣ୍ଟିଂ ମେସିନ୍ରେ ଗୋଟେ ପେପରକୁ ଭର୍ତ୍ତି କରିଦେଇ ଆମେ ପ୍ରିଣ୍ଟର ମେସିନ୍ ସାହାଯ୍ୟରେ ସେ କାଗଜରେ ବିଭିନ୍ନ ତଥ୍ୟକୁ ପ୍ରିଣ୍ଟ କରିପାରିବା। ୱେବକ୍ୟାମ୍ର କାର୍ଯ୍ୟ ହେଉଛି ଭିଡ଼ିଓ ଧରି ରଖିବାର କ୍ୟାମେରାକୁ ୱେବକ୍ୟାମ୍ ବୋଲିକି କୁହାଯାଏ। ବ୍ଲୁଟୁଥର କାମ କ'ଣ? ବ୍ଲୁଟୁଥ୍ ହେଉଛି ବିନା ତାରରେ ଏକ ତଥ୍ୟ ଆଦାନ ପ୍ରଦାନକୁ ଆମେ ବ୍ଲୁଟୁଥ୍ କହୁଛୁ। ୱାଇଫାଇ କ'ଣ? ବେତାର ଇଣ୍ଟରନେଟ୍ର ଯୋଗାଯୋଗ ବ୍ୟବସ୍ଥାକୁ ଆମେ ୱାଇଫାଇ କୁହାଯାଏ। ତ ପିଲାମାନେ, ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କର, ଯାହାଫଳରେ ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଯିବ। ଓ ଚ୍ୟାନେଲଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅପସନ୍କୁ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ତୁମ ପାଖରେ ପହଞ୍ଚିଯିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି।